ଭାରତର ସବୁଠାରୁ ବ୍ୟୟବହୁଳ ଘର। ଆକାର 30,000 ବର୍ଗଫୁଟରୁ ଅଧିକ। ବସ୍ତି ବାସିନ୍ଦାଙ୍କ ଘରଠୁ 100 ଗୁଣ ବଡ଼, ଯାହାକୁ 240 କୋଟିରେ କିଣିଲେ ଶିଳ୍ପପତି। ଅନେକ ଲୋକଙ୍କର ଭିନ୍ନ ଭିନ୍ନ ସଉକ ଥାଏ। ତେବେ ଧନୀ ଲୋକଙ୍କ ପାଖରେ ନିଜର ସଉକ ପୂରଣ କରିବାରେ କୌଣସି ବାଧା ଉପୁଜି ନଥାଏ। ନିକଟରେ ଜଣେ ଶିଳ୍ପପତି ମୁମ୍ବାଇର ଏକ ବିଳାସପୂର୍ଣ୍ଣ ଟାୱାର ଶୀର୍ଷରେ ନିଜ ଘର କିଣିଛନ୍ତି, ଯାହାକୁ ଭାରତରେ ବିକ୍ରି ହୋଇଥିବା ସବୁଠାରୁ ବ୍ୟୟବହୁଳ ଘର ବୋଲି କୁହାଯାଉଛି। ୱେଲସ୍ପନ୍ ଗ୍ରୁପର ଅଧ୍ୟକ୍ଷ ବିକେ ଗୋଏଙ୍କା, ଯିଏ 240 କୋଟି ଟଙ୍କାରେ ଏହି ଘରଟିକୁ କିଣିଛନ୍ତି। ପେଣ୍ଟ ହାଉସଟି ୱିର୍ଲି ଅଞ୍ଚଳର ଆନିବେସାନ୍ତ ରୋଡରେ ଥିବା ପ୍ରକଳ୍ପ 360 ୱେଷ୍ଟରେ ଅବସ୍ଥିତ। ଗୋଏଙ୍କା କିଣିଥିବା ବାସଗୃହଟି 63, 64, 65ତମ ମହଲାରେ ପରିବ୍ୟାପ୍ତ। ଏହାର ଆକାର 30,000 ବର୍ଗଫୁଟରୁ ଅଧିକ, ଯାହା ବସ୍ତି ବାସିନ୍ଦାଙ୍କୁ ସରକାର ପ୍ରଦାନ କରୁଥିବା ମାଗଣା ଘରର ଆକାରଠାରୁ 100 ଗୁଣ ବଡ଼। କ୍ରେତା ଶିଳ୍ପପତି ଜଣକ ସପରିବାର ଏହି ଘରେ ରହିବେ ବୋଲି ପ୍ରକାଶ କରିଛନ୍ତି। ସପ୍ତାହେ ପୂର୍ବରୁ ଡିମାର୍ଟ ପ୍ରତିଷ୍ଠାତା ରାଧାକୃଷ୍ଣ ଦମନୀ ନିଜ ସହଯୋଗୀଙ୍କ ସହ 1238 କୋଟି ମୂଲ୍ୟର 28ଟି ବିଳାସପୂର୍ଣ୍ଣ କୋଠା କିଣିଥିଲେ। 2015ରେ ଜିନ୍ଦଲ ପରିବାର ଲୋଧା ଅଲ୍ଟାମାଉଣ୍ଟ ବିଲ୍ଡିଂର ଏକ ଆପାର୍ଟମେଣ୍ଟକୁ 116 କୋଟି ଟଙ୍କାରେ କିଣିଥିଲେ। ସେହିପରି 2022ରେ ଅଭିନେତା ରଣବୀର ସିଂ 119 କୋଟି ଟଙ୍କାରେ ଏକ ଘର କିଣି ନିକଟ ଅତୀତର ଅନ୍ୟତମ ବ୍ୟୟବହୁଳ ଘରର ମାଲିକ ହୋଇଥିଲେ। Bureau report, Prameya.com।